ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଲିପି। ଆଜି ଆପଣମାନଙ୍କୁ ଶୀତୁଆ ସକାଳର ପଖାଳର ମଜା। ଚାଲନ୍ତୁ ବର୍ତ୍ତମାନ ଦେଖିବା ପଖାଳ ଭାତ ପାଇଁ କ'ଣ କ'ଣ ପ୍ରସ୍ତୁତ ପ୍ରଣାଳୀ କରିବା ସବୁ ଜିନିଷପତ୍ର। ବର୍ତ୍ତମାନ ଦେଖନ୍ତୁ, ଏଠିକି ଆମେ ଶାଗକୁ ଭାଜିକି ଯେଉଁ ସରି ଶାଗକୁ ବାଛିକିନା ଆମେ ଏଠି ରଖିଦେଇଛେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠିକି ମୁଁ କଦଳୀ ଆଳୁକୁ କାଟି ରଖିଦେଇଛି, ମସଲା ବି ବାଟିକିନା ରେଡ଼ି କରିଦେଇଛି। ଏଠି କଖାରୁ ଆଳୁ କାଟି ଦେଇଛି, ସଜନା ଶାଗ ପକାଇ ରୋଷେଇ କରିବା। ବର୍ତ୍ତମାନ ଚାଲନ୍ତୁ କେମିତି କ'ଣ ହେବ ଦେଖିନେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠି ମୁଁ ସବୁ ଚୁଲି କତି ନେଇଛି। ଆଜି ଚୁଲି ରୋଷେଇ ସବୁଠାରୁ ନିଆରା। ସବୁବେଳେ ତ ମୁଁ ଗ୍ୟାସ୍ରେ କରୁଛି, କିନ୍ତୁ ଆଜି ବର୍ତ୍ତମାନ ମୁଁ ଫ୍ରି ଟିକେ ଅଛି, ସେଥିଲାଗି ଚୁଲିରେ ରୋଷେଇ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଜାଳ ଫାଳ ସବୁ ନେଇ ଆସିଛି ଆଉ ଚୁଲି ରୋଷେଇ ବହୁତ ଟେଷ୍ଟି ବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଲିକି ବର୍ତ୍ତମାନ ଲଗେଇ ନେଲି। ଆମେ ଏଇଖିଣା ଗୋଟେ ଟମାଟର ଆଉ ଗୋଟେ ବାଇଗଣକୁ, ଟମାଟରକୁ ତେଲରେ ଗଡ଼େଇକିନା ରଖିଦେବା। ତାକୁ ଗୁଡ଼ା ବି ଚକଡ଼ା ବନେଇବା ପଖାଳ ସାଙ୍ଗରେ। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲାଣି। ଆମେ ଯେଉଁ ଟମାଟର ବାଇଗଣକୁ ତେଲରେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଭର ଦେଇଛି। ଘରଠୁ ଚୁଲିଟା ଟିକେ ଦୂର, ବିରକ୍ତ ବି ଲାଗୁଛି ସବୁ ବୋହି ବାହି ଆଣି କରିବା ଲାଗି। ବର୍ତ୍ତମାନ ଦେଖନ୍ତୁ, ଭାଜିକିନା କାଢ଼ି ନେଲି। ବର୍ତ୍ତମାନ ଆମେ ଭଜା ବସେଇବା, କଦଳୀ ଭଜା। କେମିତି ଦେଖନ୍ତୁ, ତେଲ ପୁରା ତାତିଗଲାଣି। ଜଳି ଅଛି ଚୁଲିରେ। ଦେଖନ୍ତୁ, କଦଳୀ ଭଜା ଟିକେ ହାଲକା ସୋରିଷ ମସଲା ଦେଇଦେବା, ସେ ବହୁତ ଟେଷ୍ଟି ଲାଗିବ। ବାସ୍, ସୋରିଷ ମସଲା ଦେଇଦେବା। ବରଂ ଦେଖନ୍ତୁ, ମୁଁ ହାଲକା ପାଣି ଦେଇଦେବି। ଦେଖନ୍ତୁ, କିନ୍ତୁ ପତ୍ର ଜାଳ ଟିକେ ଜଳି ଆସୁଛି। ବର୍ତ୍ତମାନ ମୁଁ ପାଣି ଦେଇକିନା କଭର୍ କରିନେଲି। ଦେଖନ୍ତୁ, ହାଲକା ପାଣି ଦେଇଦେଇଛି। ଦେଖନ୍ତୁ, ଭଜା ଇଏ ହେଇଗଲାଣି। ଆମେ ଟିକେ ଭଲକିନା ସନ୍ତୁଳି ଦେବା ଭଜାକୁ, ଟିକେ ମସଲାଟା ଟିକେ ଭଲକିନା ଜାରିଦେବା। ବର୍ତ୍ତମାନ ହେଇଗଲାଣି, କାଢ଼ି ନେବା। କାଢ଼ିକିନା ପୁଣି ଶାଗ ବସେଇଦେବା। ବର୍ତ୍ତମାନ ଶାଗ ଭାଜିବା। ଦେଖନ୍ତୁ, ମୁଁ ଏକାଥରେ ଛୁଙ୍କ କରିଦେଇଛି ସଜନା ଶାଗଟାକୁ। ବର୍ତ୍ତମାନ ଫୁଟିଗଲାଣି, ରସୁଣ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ରସୁଣ ପକାଇ ଦେଇଛି। ଯେଉଁ କାଟି ରଖିଥିବା କଖାରୁକୁ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ପକାଇଦେବା। ତାପରେ ଟିକେ ହଳଦୀ ଲୁଣ ପକାଇ ସାରିଦେବା। ଟିକେ ସିଝି ଆସିଲେ ଶାଗକୁ ପକାଇଦେବା। ଆଉ
ନିଆଁ ଦେଖ, ନିଆଁଟା ଦେଖ।
ଦେଖନ୍ତୁ, ଆମର ଜାଳ କେମିତି ଜଳୁଛି, ଜୋର ଜୋର ଜଳୁଛି ପତ୍ର ଜାଳ ଗୁରା। ଚିଡ଼ି ବି ମାଡ଼ୁଛି, ଧୂଆଁ ହେଉଛି ମୁହଁକୁ। ଦେଖନ୍ତୁ, କେତେ ଜୋର ଜଳୁଛି। ରଖିଥିବା ଶାଗକୁ ପକାଇଦେବା ଏଇଖିଣା। ବର୍ତ୍ତମାନ ଦେଖନ୍ତୁ, ଶାଗ ହେଇ ଆସିଲାଣି, କେତେ ଜୋର ଧୂଆଁ ହେଉଛି। ଯେହେତୁ ଚୁଲି ରୋଷେଇ ବହୁତ ନିଆରା ଆଉ ବହୁତ ଟେଷ୍ଟି ବି ଲାଗେ। ବର୍ତ୍ତମାନ ଦେଖନ୍ତୁ, ଶାଗ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ କାଢ଼ି ନେଇଯିବା ଘରକୁ, ତାପରେ ପଖାଳ। ବର୍ତ୍ତମାନ ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଧନିଆ ପତ୍ର ଏଇଖିଣା ବାରିରୁ ଛିଡ଼େଇକିନା ଆଣିଲି। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଧନିଆ ପତ୍ରକୁ ଆଣିଲି ଆମ ବାରିରୁ। ତାପରେ ଆମେ ଚଟଣି ବନେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ପଖାଳ ପାଇଁ ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ପଖାଳ ଖାଇନେବା। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ପଖାଳ ଖାଆନ୍ତୁ। ପଖାଳର ମଜା ହେଉଛି ସବୁଠାରୁ ନିଆରା। ବର୍ତ୍ତମାନ ଏତି ମୋର ଭିଡ଼ିଓଟା ଆପଣଙ୍କର ପସନ୍ଦ ହେଲା, ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବନି। ରଖୁଛି, ନମସ୍କାର।